ମିଳିମିଶି କାମ କଲେ। ଚାଲ ଦେଖିବା ପିଲାମାନେ ଗପଟିଏ, ମିଳିମିଶି କାମ କଲେ। ଆଚ୍ଛା ପିଲେ, ହାତ, ଗୋଡ଼, ଆଖି, କାନ, ନାକ ଏ ସମସ୍ତେ ଆମର ଅଙ୍ଗ ପ୍ରତ୍ୟଙ୍ଗ ନା? ଏମାନଙ୍କ ଭିତରେ ଯଦି ଗଣ୍ଡଗୋଳ ହୁଏ ତାହେଲେ କ'ଣ ହେବ କହିଲ? ଚାଲ ଦେଖିବା ପିଲାମାନେ ଗପଟିଏ, ମିଳିମିଶି କାମ କଲେ।
ମିଳିମିଶି କାମ କଲେ। ଦିନେ ହାତ, ଗୋଡ଼, ଆଖି, କାନ ଆଦି ଦେହର ସବୁ ଅଂଶ ମିଶି ବିଚାର କଲେ। ନିଜ ନିଜର ବାହାଦୁରି ବଖାଣିଲେ। ପାଟି କହିଲା, ମୁଁ ଯାହା ଖାଉଛି ସେସବୁ ପେଟକୁ ଚାଲିଯାଉଛି। ଦାନ୍ତ କହିଲା, ମୁଁ କେତେ କଷ୍ଟ କରି ଖାଦ୍ୟକୁ ଚୋବାଇ ନରମ କରୁଛି। ଜିଭ କହିଲା, ମୁଁ ତ ସବୁ ସୁଆଦିଆ ଦରବ ନିଜେ ଚାଖି ପେଟକୁ ଯୋଗାଉଛି। ହାତ କହିଲା, ମୁଁ ଏ ହାତରେ ଖାଦ୍ୟକୁ ନେଇ ପାଟିରେ ଦେଉଛି। ଗୋଡ଼ କହିଲା, ମୁଁ ଚାରିଆଡ଼େ ବୁଲି ଖାଇବା ଦରବ ଆଣୁଛି। ଆଖି କହିଲା, ଭଲ ଭଲ ଖାଦ୍ୟ ମୁଁ ଦେଖି ବାଟ ଦେଖାଉଛି। କାନ କହିଲା, ମୁଁ ଦେହର କ'ଣ ଦରକାର ସେ ସବୁ କଥା ଶୁଣି ଖବର ପଠାଉଛି। ସମସ୍ତେ ଯେଝା କାମ ଯେଝା କହିଲେ, କିନ୍ତୁ ପେଟଟା କିଛି ନ କରି ଖାଲି ବସି ବସି ଖାଉଛି ଆଉ ଆରାମ କରୁଛି ବୋଲି ସମସ୍ତେ ଏକା କଥା କହିଲେ। ଶେଷରେ ଦେହର ସବୁ ଅଂଶ ବସି ସ୍ଥିର କଲେ, ଆସନ୍ତା କାଲିଠୁ ଆଉ କେହି କିଛି କାମ କରିବେ ନାହିଁ। ସତକୁ ସତ ହାତ ଗୋଡ଼ ଚୁପଚାପ ବସି ରହିଲେ। ଆଖି ପାଟି କିଛି ଖୋଲିଲା ନାହିଁ, କିନ୍ତୁ କିଛି କଲେ ନାହିଁ। କେହି କିଛି କଲେ ନାହିଁ। ଫଳରେ ପେଟକୁ ଖାଇବା ଦରବ ପଠାଗଲା ନାହିଁ। ଏତିକି ଉପାସରୁ ଦେହଟା ଦୁର୍ବଳ ହୋଇଗଲା। ହାତ ଗୋଡ଼ ଆଉ ଚାଲିଲା ନାହିଁ। ଦେହଟା ଥରିଲା, ରୋଗଣା ହୋଇଗଲା। ପାଟିରୁ କଥା ପଦେ ବାହାରିଲା ନାହିଁ। ବଳ ହରିଗଲା। ପେଟ କିନ୍ତୁ କିଛି କହିଲା ନାହିଁ। ନିଜ ନିଜ ଭିତରେ ଭାବିଲେ ଭାଳେଣି ପଡ଼ିଲା। ସେତିକି ବେଳେ କାନ କ'ଣ ଭାବି କହିଲା, ହେ ଭାଇମାନେ, ଏଥର ଶୁଣ। ପେଟଟା ହେଉଛି ଏ ସମୁଦାୟ ଦେହର ମୂଳ କାରଖାନା। ପେଟକୁ ଆମେ ସବୁ ମିଶି ଖାଇବାକୁ ଯୋଗାଇ ଦେଲେ ସେ ଆମ ସମସ୍ତଙ୍କୁ ଶକ୍ତି ଦେବ। ପେଟ ଭିତରେ ଖାଇବା ଜିନିଷ ହଜମ ହୁଏ, ସେଥିରୁ ଆମ ଚଳପ୍ରଚଳ ପାଇଁ ବଳ ମିଳେ। ଆମେ ଯେଝା କାମ ଯେଝା କରୁ। ଏଇ ଗୋଟିଏ ପେଟ ଆମ ସମସ୍ତଙ୍କୁ ଚଳାଉଛି। ଜାଣି ରଖ, ପେଟ ଆମର ରାଜା, ପେଟ ଆମର ରାଜା ହେଲେ ଆମେ ତାର ପ୍ରଜା। ଏକଥା ସମସ୍ତଙ୍କ ମନକୁ ପାଇଲା। ଏଥର ନିଜର ଭୁଲ ବୁଝି ସମସ୍ତେ ଯାଇ ପେଟ ପାଖରେ କ୍ଷମା ମାଗିଲେ। ସେହି ଦିନଠାରୁ ସମସ୍ତେ ମିଳିମିଶି ପେଟ ପାଇଁ କାମ କଲେ। ପେଟ ସମସ୍ତଙ୍କୁ ବଳ ଯୋଗାଇ ଦେଲା। ଦେହଟା ସୁସ୍ଥ ରହି ପୂର୍ବ ପରି କାମ କଲା।
ଏଥିରୁ ଆମେ କ'ଣ ଶିଖିଲେ ପିଲେ? ଆମେ ସମସ୍ତେ ମିଳିମିଶି କାମ କଲେ ଆମେ ସମସ୍ତେ ସୁସ୍ଥତା ପାଇପାରିବା। ଯେମିତିକା ହାତ, କାନ, ଗୋଡ଼, ଆଖି ଏ ସମସ୍ତେ ମିଳିମିଶି କାମ କରିବା ଯୋଗୁଁ ସେମାନେ ସୁସ୍ଥ ରହୁଛନ୍ତି ଆଉ ଆମେ ମଣିଷ ବି ସୁସ୍ଥ ରହୁଛି।